Hello, hi, good morning. I am Vivek. Welcome to our new vlogs. ତ ବହୁତ ଦିନ ହେଲାଣି ଭାବିଲୁଣି ଆମେ ଯିବା ପାଇଁ ଟିକେ Radha krishna ମନ୍ଦିର ଯିବା ପାଇଁ, କିନ୍ତୁ Radha krishna ମନ୍ଦିର ଯିବି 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 ବୋଲି ଯାଇପାରୁନି। ମାନେ ବହୁତ, ମାନେ ଆଜି ବାହାରିଲା ବେଳକୁ ମାନେ କିଛି ନା କିଛି problem ମୋ ସହିତ ହେଇଯାଉଛି। ତ ଯାଇକି ଦେଖିବା, ମସ୍ତି କରାର ଅଛି, ବହୁତ କିଛି fun କରିବାର ଅଛି। ଆମ ସାଙ୍ଗରେ ରୁହନ୍ତୁ, enjoy କରିବା। ଆଉ ହଁ, ଯଦି ଚ୍ୟାନେଲଟାକୁ subscribe କରୁନାହାନ୍ତି, ଏବେ ଚ୍ୟାନେଲଟାକୁ subscribe କରିଦିଅନ୍ତୁ ଆଉ notification ବେଲକୁ ଅଲ୍ରେ କରିଦିଅନ୍ତୁ, କାରଣ ଆମ ଭିଡିଓ ଏମିତି ଭିଡିଓ ଯାହା ବି upload ହେବ ଆପଣ ସର୍ବପ୍ରଥମେ ପାଇବେ, ବୁଝିଲେ କି? ଆଉ ଜଲ୍ଦି ଯାଆନ୍ତୁ, subscribe କରିଦିଅନ୍ତୁ ଟିକେ।
Eyes and fists shut tight for my sleepless nights. Feel it closing in. No holding back, it's time. Wrong in my right mind. Surely I'm convinced.
ପାଇଁ ଆମେ ଆସି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ, ହେଲେ ବହୁତ late ହେଇଯାଇଛି, ତ ମନ୍ଦିର ବନ୍ଦ ହେଇଗଲାଣି। ଚାଲ ଭିତରୁ ଯିବା, ଟିକେ ଖାଲି ଦର୍ଶନ କରିକି ପଳେଇବା, ଆଉ କିଛି ନାହିଁ, ଉପାୟ କିଛି ନାହିଁ, କାରଣ ବନ୍ଦ ହେଇଗଲାଣି ମନ୍ଦିର, late ହେଇଗଲାଣି ବି ଆସିବା ଟିକେ, ସେପଟେ ବ୍ୟସ୍ତ ରହିଯାଇଥିଲି, ଆସିବା ଟିକେ late ହେଇଗଲା, ତ ମନ୍ଦିର ବନ୍ଦ ହେଇଗଲାଣି। ତ ଏ ମନ୍ଦିରକୁ ଆସିବା ପାଇଁ ହେଲେ Rajnagar ଠାରୁ Koilpur ଦେଇକି ଆସିବା ପାଇଁ ହେଲେ 20 kilometre ପାଖାପାଖି ହେଇଯିବ। ତ ଆପଣମାନେ ଆସନ୍ତୁ, ମନ୍ଦିର ଭିତରକୁ ଯିବା।
We've been here before. Armor sword, embers fill up my nose. Half dead and asleep, nightmares turn to dreams. Will you be ready when the darkness comes?
ଯିବା ପାଇଁ ପ୍ରଥମେ Radha Krishna ମନ୍ଦିରକୁ ଯିବା ପାଇଁ ଏଇ ସାମ୍ନାଟା ହେଉଛି Radha Krishna ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର। ଆଉ ଯିବା ପାଇଁ ପାର୍ଶ୍ୱରେ ଦୁଇ ଦେବ ଅଛନ୍ତି, ଯିଏକି Ganesh ମନ୍ଦିର ଆଉ Shiva ମନ୍ଦିର। Ganesh Shiva first ଅଛନ୍ତି ଆଉ ତାପରେ Radha Krishna ମନ୍ଦିର। ଚାଲନ୍ତୁ ଯିବା Radha Krishna ମନ୍ଦିର ଦର୍ଶନ କରିକି ଆସିବା।
Clothe ourselves in light.
ବର୍ତ୍ତମାନ ମନ୍ଦିର ତ ବନ୍ଦ ହେଇସାରିଛି। ଆମେ ସେ ମନ୍ଦିର ପ୍ରାଙ୍ଗଣରେ ଏଠି ବସିଛୁ, ଟିକେ ପବନ ବାଜୁଛି। ମନ୍ଦିର ପ୍ରାଙ୍ଗଣରେ ଆମେ ବସିଛୁ। ଯାହା ଏଠି ସ୍ଥାନୀୟ ଲୋକମାନଙ୍କୁ ବି ପଚାରିକି ବୁଝିଲୁ, ଏଠି ବାହାଘର, ବ୍ରତଘର ମାନେ ସବୁକିଛି କାମ ଏଠି କରାଯାଏ। ଯଦି ଆପଣମାନେ ଚାହିଁବେ ବି Radhakrishna ମନ୍ଦିରରେ ପ୍ରଭୁ ରାଧାକୃଷ୍ଣଙ୍କ ସାମ୍ନାରେ ଆପଣ ବାହାଘର, ବ୍ରତଘର ସବୁକିଛି କରିପାରିବେ। ବହୁତ ବି ଆସନ୍ତି ଯେତେବେଳେ ବାହାଘର season ରୁହେ, ସେତେବେଳେ ଲୋକମାନେ ବହୁତ ଆସିକି ବି ପୂଜା ପାଠ କରନ୍ତି, ବାହାଘର କରନ୍ତି।
Eyes and fists shut tight for my sleepless nights. Feel it closing in. No holding back, it's time. Wrong in my right mind. Surely I'm convinced. No,
ବର୍ତ୍ତମାନ ପାଇଁ ଆମେ ଏଠି ଭଗବାନଙ୍କ ମନ୍ଦିରରେ ଟିକେ ପ୍ରସାଦ ପାଇଲୁ। ଯାହା ହଉ ବହୁତ ଦିନ ପରେ ଆସିକି ଟିକେ ଭଗବାନଙ୍କ ପ୍ରସାଦ ପାଇ ଯାହା ହଉ ଟିକେ ଭଲ ଲାଗିଲା, ଖୁସି ବି ଟିକେ ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା, ଟିକେ ବହୁତ tired ବି ଲାଗିଲାଣି, ତ ବହୁତ late ବି ହେଲାଣି। ଆଜି ମନ୍ଦିର ତ ପହଡ଼ ପଡ଼ିଯାଇଥିଲା ଆସିଲା ବେଳକୁ, ସୂର୍ଯ୍ୟ ମନ୍ଦିର ଯେଉଁ Shiva ମନ୍ଦିର ଆଉ Ganesh ମନ୍ଦିର ପହଡ଼ ପଡ଼ିଯାଇଥିଲା, ତ କିଛି କରିହେଲାନି। ଯାହା ହଉ ଠାକୁରଙ୍କ ଦର୍ଶନ ତ ମିଳିଲା, ସେଇଟା ବଡ଼ କଥା। ପ୍ରସାଦ ଭଗବାନଙ୍କର ଖାଇକି ଲାଗୁଛି ଯେମିତି ପୁରା ଆତ୍ମା ଶାନ୍ତି ହେଇଗଲା। ତ ଚାଲ ଯିବା, ଏବେ ଘରକୁ ଯିବା। ଶୁଣନ୍ତୁ, ଯିବା ପୂର୍ବରୁ ଗୋଟେ କଥା କହୁଛି, ଯଦି ଆମ video ଆପଣମାନଙ୍କୁ ଭଲ ଲାଗୁଛି ଆଉ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଟିକେ subscribe କରୁନାହାନ୍ତି, like ଟିକେ କରନ୍ତୁ, ଆମ ମନୋବଳ ଟିକେ ହୁତୁହୁତୁକି ବଢ଼ିବ। ଆମର ମନୋବଳଟା ନ ବଢ଼ିବ ଆମ ସବୁ down ହେଇଯାଉଛି ପୁରା। Subscribe କରନ୍ତୁ, like କରନ୍ତୁ, share କରନ୍ତୁ। ଆପଣଙ୍କ support ରହିଲେ ଆମେ ଏମିତି ଆଗକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
Been here before. Armor sword, embers fill up my lungs. Have
ସବୁ କାମ ସରିଲା, ବର୍ତ୍ତମାନ ପାଇଁ ଘରକୁ ଯିବା। ଆଉ ଚାଲନ୍ତୁ।